ଫ୍ରେଣ୍ଡସ୍, ଦେଖୁନ୍, ଇଟା କିନି ବଜାରରୁ କଞ୍ଚା ଚନା ଅନା ହେଇଛେ, ମଟର ଚନା, ସିମଲା ମିର୍ଚ, ମୂଲା ଅନା ହେଇଛେ, ସୋମବାର ଥିଲା ଯେହେତୁ। ଆଉ ତାପରେ ଏଇଟା ଶାଗ୍, ଉଇଲ୍ ଶାଗ୍ ରାନ୍ଧବାର୍ ଲାଗି ତିଆରି ଚାଲିଛେ। ଉଇଲ୍ ଶାଗ୍ କଟା ହେବାର୍ ଲାଗି ଦେଖୁନ୍ ବଛା ହେଲାନ, ଭାତ ବସା ହେଇଛେ। Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇଟା ଟାଇମ୍ ହେଇଥିଲାନ 10:30 ପାଖାପାଖି ହେଇଥିଲାନ। ବାପା ଜଷ୍ଟ ବଜାରରୁ ଆସିଲେ ଆଉ ସାମାନ ପତ୍ର ମୁଇଁ ଥୁଇଲି, ରନ୍ଧାବଢ଼ା ତିଆରି ଚାଲିଛି। ତ ଏଇଠାନେ ଆମେ କରୁଛୁଁ ତରକାରୀ। ଶାଗ୍ ତ ଅଲରେଡ଼ି ରନ୍ଧା ହେଇ ସାରିଲାନ। ଶାଗ୍ କରାହେବା, ଦେଲ୍ କରାହେବା, ତରକାରୀ। ଆଜ୍ଞା ଆସ୍ମି ବୋଇଲେ ବେଲେ ଦେଲ୍ କର୍ମା, ନହେଲେ ଦେଲ୍ ନି ରାନ୍ଧଲେ ବି ଚଲ୍ସି। ତ ମୁଇଁ ଦେଲ୍ ବି ବସେଇ ସାରିଲିନ। ଆଉ ଏଟା କୋଇଲା ଚୁଲି ବସେଇ ଦେଇଛେ, ଫୁଟୁଛେ। ଆଉ ଏଟା ତରକାରୀ କରୁଛେଁ, ଦେଖିପାରୁଥିବେ। ଆଳୁ ଚନା ରାତି ଲାଗି ବୁତୁରେଇଥିଲି, ବାକି ରାତି ତରକାରୀ ନାଇଁ କରିନ, ଗୁରସ୍ ରୁଟି କରି ଖାଇଦେଲୁ ବୋଇଲେ ଏଟା ତରକାରୀ ବି କରିଦଉଛେ। ଚନା ଆଳୁ କରି ଆଉ ପିଆଜ ଶାଗ୍, ଖଟା ଆଉ ଦେଲ୍। ତ ଫେନ୍ ଟିକେ ଇଟା ଦେଇ ଦଉଛେ ଆଉ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଆମର ଅଲରେଡ଼ି ତରକାରୀ ବି ହେଇଯିବା। ତାପରେ ଏଇଟା ଆଜ୍ଞା ଆସିଥିଲେ ନ, ଆଉ ଗାଧା ପାଧା କରିକରି ଦେଖୁନ୍, ଚଷମା ବି ନେଇ ଟିକେ ବସିଛନ୍ ଖାଇବାର୍ ଲାଗି। ସଲାଡ଼ କାଟିଦେଲେ ବେଲେ ସଲାଡ଼ ଖାଇ ସାରିଲେ। ଆଉ ଏଇଟା ତାପରେ ଲଞ୍ଚ ଥାଲି ମୁଇଁ ଲଗେଇଦେଲିନ, ଭାତ, ଡାଲି, ତରକାରୀ, ଶାଗ ଆଉ ଖଟା। ଆଉ ମୂଲା ଟିକେ ଫେର୍ ଖାଇବ କେଁ ବୋଇଲେ, ମୂଲାରେ ଅଛି ତେଲ୍ ବୋଲିକରି କହିଲେ ବେଲେ ଆର୍ ମୂଲା ନାଇଁ କାଟିନ। ତ ଆଜ୍ଞା ଖାଇସାରିଲେ ଫେର୍ ମୁଇଁ ଖାଇମି, ବାପା ତ ଖାଇସାରିଲେନ। ଆଉ ତାପରେ ମା ପଛେ ଖାଇମି ବୋଇଲେ ମୁଇଁ ବି ଖାଇମି। ଏଇଟା ବସିଗଲିନ ଦେଖୁନ୍, ମୋର୍ ଲାଗି ଥାଲି ବି ବଢ଼େଇ ଦେଲିନ।
ଖାଇଦେସି।
ତାପରେ ଏଇଟା ସନ୍ଧ୍ୟା ଟାଇମ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଏଇଟା ଆମର ଭେଜ୍ ରୋଲ୍ର ତିଆରି ଚାଲିଛେ। ହେମନ୍ତ ଭାଇ ବହୁତ ଦିନ ଇଚ୍ଛା କରୁଥିଲେ ଭେଜ୍ ରୋଲ୍ ବନାମା ଭାଉଜ ବୋଲିକିରି। ତ ଏଇଟା ହେମନ୍ତ ଭାଇ କଟାକୁଟି କରୁଛନ୍ ଆର୍ ମୁଇଁ ତାର୍ ତିଆରି କରୁଛେଁ ସବୁ। ମୁଇଁ ଏଇଟା ଉଞ୍ଚଲା ଉଞ୍ଚଲି କଲି ଆଉ ହେମନ୍ତ ଭାଇ କାଟିଦେଲେ ଆମର୍ କାଣା କହେସନ୍ ଯେ ସବୁ କଟା ଛଟା କରିଦେଲେ। ଆର୍ ଆଜ୍ଞା ଏଇଟା ସଚିନ ଭାଇ ଆସିଥିଲେ। ଆଜ୍ଞା ଯିବେ ଇହାଦେକା ପଦମପୁର, ତାଙ୍କର ପ୍ରୋଗ୍ରାମ୍ ଅଛି ସଚିନ ଭାଇ ସାଙ୍ଗେ। ତ ଆଜ୍ଞା ନି ଖେଁ କିଛି କହିଲେ, ସେକ୍ ଟିକେ ପିଇଲେ ଆର୍ ପଲାଲେ। ଆଉ ରୁଟି କରିଦେମି ବୋଇଲି, ନାଇଁ ନାଇଁ, ଧରିକିନି ଯାଉନ ହେନ ଖାଇମି ବୋଇଲେ, ତ ଭାଇ ସାଙ୍ଗେ ପଲାଲେ। ଆଉ ହେମନ୍ତ ମୁଇଁ ଏଇଟା ବନାଲୁ ଭେଜ୍ ରୋଲ୍। ତ ଭେଜ୍ ରୋଲ୍ କେନ୍ତା କାଣା ବନାଲୁ ଯେ ଟିକେ ଭାଇ ଜଷ୍ଟ ସୁଟ୍ କରିପାରିଲିନ। ତାପରେ ଭିଡ଼ ହେଇଗଲେ ବେଲେ ଆର୍ ନି କରିନ ସୁଟ୍। ଆର୍ ଷ୍ଟାଣ୍ଡ ନି ଆନି ବେଲେ ବହୁତ ପ୍ରୋବ୍ଲେମ୍ ହଉଛେ ବି, କାହାକେ ଗୋଟେ ଧରାବାର୍ ଲାଗି ଭଲ୍ ବି ନି ଲାଗେ କ୍ୟାମେରାଟା। ତ ଯେତ୍କି ଯାହା ସୁଟ୍ କରିପାରିଛେ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ରାନ୍ଧୁଥିଲେ ଆଗଲି ବୋଲ। ମୋ ଲେଟ୍ ଦେଖିଦେମି କେଁ?
ହଁ, ହେଲା।
ଓ, ନି ଛାବାର୍ ତ କେଁ ହେବା ନା ବୋ?
ତେଲ୍ ଗରମ ନି ହେଲେ ଛାଡ଼ବୁ।
ସୁରଷ ନାଇଁ ଦିଅ। ସୁରଷ ଦେଇଛନ୍ ଯିବା।
ମାଷ୍ଟର ହେନି, କିଏ ଜାନବା ଲାଗି? ହଁ। କିଏ ସବୁ ପଢୁଛି କି? ପଢୁଛୁ ଭାଇ।
ପଢୁଛନ୍ ବୋଲେ ଥେ। ହଁ, ତ କେନା ଗଲେ ଇଏ ପଢୁଥିବେ। ତମେ ରାନ୍ଧବ ଆର୍ ଫେର୍ ଦୁଇ ଜଣକେ କାଁ କରି ଡାକବ?
ମୁଇଁ ନି ଜାନୁ।
ପଢୁଛନ୍, ପଢି ଦିଅ। ହଁ। ହଁ।
ହେଲା ନା?
ହଁ। 80 କାଞ୍ଜି ଗୋ? 80 କାଞ୍ଜି? 80 ଟଙ୍କା ହେଇଥିଲା କି? କମଲାନ। କମିଛେ ଗୋ? ହଁ। ଆର୍ ଭୋରେ ବୁଲିବାକୁ ଗଲା। ହଁ। ହେନ୍ତାରେ ବସେଇ ତ।
50 ଟଙ୍କା ଲେଖା ପାଇଲା।
ଏ ମା ଗୋ ବୋଇଲେ ବଡ଼। ହଏ। ପାତଲଘଣ୍ଟା ଲାଷ୍ଟକେ ଲଗା ହେସି। ପାତଲଘଣ୍ଟା ଲାଷ୍ଟକେ ଲଗା ହେବା।
ମସଲା ସବୁ। ଉଇଲ୍ ଭାଜି ହେଲେ ସବୁ।
ହଁ।
ଆଉ ଏଇଠାନେ କାକା ଘରେ ସମସ୍ତେ ଭୁଜି କରୁଥିଲେ। ଆଉ ମାଛ ମାଂସ ତ ଘର ଭିତରେ ରନ୍ଧା ନି ହୁଏ ବୋଲେ ଏଇଟା ବାଟର ଘରେ କିନି ଇଟଲା କରିକିରି ସେପାରେଟ୍, ତାର୍ ମାନେ କଢ଼େଇ କୁଢ଼ା ସବୁ ଥିସି, ଭୁଜି କଲେ ରାନ୍ଧିକିରି ଖାଏସନ୍। ତ ଏଇଟା କାକା ରାନ୍ଧୁଥିଲେ ଆଉ ରୁଟି କରିଦିଅ ଜଲ୍ଦି ଜଲ୍ଦି ଖାଏମୁ ବୋଲୁଥିଲେ, ଛୁଆମାନଙ୍କୁ ଡାକୁଥିଲେ। ତ ମୁଇଁ ଟିକେ ଜଷ୍ଟ ସୁଟିଂ କରିଦେଉଥିଲି, ଲେଟ୍ ଟିକେ ଦେଖିଦେ ବୋଲୁଥିଲେ ଯେ। ତ ଦେଖୁନ୍, ଏଇଟା ତାଙ୍କର ରନ୍ଧା ବଢ଼ା ବି ଚାଲିଛେ। ତାପରେ ଦେଖୁନ୍, ରେଡ଼ି ହେଇଗଲା ମାଂସଟା। ତାପରେ ରୁଟି ବି ରେଡ଼ି ହେଇଗଲାନ। ଇହାଦେ ଖାଇବେ ଛୁଆମାନେ, କାକା ଘରେ ଯେ ଯେ ଖାଏସନ୍। ତାପରେ ଆମର୍ ଡିନର୍ ବି ସମସ୍ତଙ୍କର ସରିଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କି। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ। ମୁଇଁ ଦେଖୁନ୍ ଖରା ତାପୁଛି, ଏଇଟା ବହୁତ ଥଣ୍ଡା ଲାଗୁଛି ଆଜକା। ତ ଏଇଟା ବସିଛେ ମୁଇଁ, ଆଜ୍ଞା ବି ଏଇଟା ବସିଥିଲେ, ବାରିଆଡ଼େ ଯାଇଛନ୍, ଇହାଦେ ଆସିଲେ ଆରୁ। ତ ଆଜିର ବ୍ଲଗ୍ ଯୋଉ ଷ୍ଟାର୍ଟ କର୍ମା, କିଛି କିଛି ସୁଟ୍ କର୍ମା, ବହୁତ ଦିନ ବ୍ଲଗ୍ ନି ଦେବାର୍। କରମ୍ ସାନି ହେବା ଇହାଦେ। ଇହାଦେ କରମ୍ ସାନି ହେବା ମାମା। ତ ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, 10 ବାଜିଲାନ। ଆଉ ଆଜ୍ଞା ଏଇଟା ଗାଧଉଛନ୍, ଇହାଦେ ଆସିଲେ। ଆଉ ମୁଇଁ ନାସ୍ତା ନୁସ୍ତି କରିକି ଟିକେ ଜଷ୍ଟ ବୁଲୁଥିଲି। ଆଉ କୁବି ଦେଖୁନ୍ କେତେ ମସ୍ତ ହେଇଛି, ବହୁତ ମଜା ଲାଗୁଛି କୁବି ଦେଖବାର୍ ଲାଗି। ଆଉ ଶାଗ୍ ବି, କୁବି ହେଇସାରିଲେ ଶାଗ୍ ବି ଏଥର ତୁଲିକରି ଖାଏମା ଏଥରଟା। ତ ଜଷ୍ଟ ହଉଛି କୁବି ମାନେ, ଦେଖାଉଛି ମୁଇଁ ଆପଣମାନଙ୍କୁ, ଛୋଟ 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 ହେଇଛି, ଦେଖାଉଛି ମୁଇଁ ଆପଣମାନଙ୍କୁ। କୁନୁ କୁନୁ ହେଇଛି ଦେଖୁନ୍, ମସ୍ତ ଦିଶୁଛେ ପୁରା ଭିଉଟା। ସୋ ଫ୍ରେଣ୍ଡସ୍, ଏହା ଟାଇମ୍ ହେଇକରି ଆସିଗଲାନ, 12 ପାଖାପାଖି ହେଲାନ। ଚଉଲ ବି ଲଗାଉଥିଲେ ଆଜକା, ତ ପେନ୍ ଲଦା ହେଇଛି। ଏଇଟା ମୂଲା ଶାଗ ରନ୍ଧା ହେବା, ଆଉ ଏଇଟା ଖଟା କରାହେବା ବୋଧେ, ମୂଲା ଖଟା ଦେଖୁନ୍। ତାପରେ ଏଇଟା ବାପା ଆନିଛନ୍ କଦିଲ, କଦିଲ ଟିକେ ଭାଜମା ବୋଇଲି ବେଲେ ଏଇଟା କିନି ଗଛ ତୁଲି ନେଇଛନ୍ ଫ୍ରେଶ୍ ଫ୍ରେଶ୍ କଦିଲ। ତ କଦିଲର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଥିଲି, ଲେକିନ୍ ମା ଘରେ ମୋବାଇଲ ଦେଖି ବସିଲେ ଟିକେ ଦେଇ ଦେଇଥିଲି, ତ ରାନ୍ଧି ବସିଲେ ମୁଇଁ ଆଉ ସୋର୍ ନି କରିନ। ନେକ୍ସଟ ଯେବେ ବି ରାନ୍ଧିଲେ କଦିଲର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ମୁଇଁ କାଟି ଦେଇଛେଁ ଦେଖୁନ୍ ଦୁଇ ସାଇଡ଼୍କେ, ଆଉ ଟିକେ ସିଝେଇ ଦଉଛେଁ ପାଣିରେ। ଆଉ ପାଣିରେ ସିଝେଇ ସାରିଲା ପରେ ମୁଇଁ ଚାଉଳ ବଟା ଦେଇକିରି ଭାଜିଛେଁ। ତ ଏଇଟା ଦେଖୁନ୍, ଆମର ଲଞ୍ଚ ଥାଲି ଆସିଗଲା ଆଜକା। ଭାତ ଆଉ ଆମିଲା ହେଇଛେ, ଲେଥା ଯେନ୍ଟାକି, ଆଉ ଶାଗ୍ ହେଇଛେ ଆମର ମୂଲା ଶାଗ ଆଉ କଦଳୀ ଭଜା। ବହୁତ ଟେଷ୍ଟି ଥିଲା ଆଜିର ଖାନାଟା। ତ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କର୍ମା। ବ୍ଲଗ୍ କେନ୍ତା ଲାଗଲା ବତାବେ। ବ୍ଲଗ୍ ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.